ବିହାର ରାଜନୀତିକୁ ନେଇ ଚର୍ଚା। ରାହୁଲ ଗାନ୍ଧୀଙ୍କ ସାରଥୀ ସାଜିଲେ ତେଜସ୍ୱୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଅଜବ ଦୃଶ୍ୟ। ଭାରତ ନ୍ୟାୟ ଯାତ୍ରାରେ ବାହାରିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ପରେ ଏବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି ରାହୁଲ। ଏହି ଅବସରରେ ତାଙ୍କ ଯାତ୍ରା ଯାଇ ପହଞ୍ଚିଛି ବିହାରରେ। ତେବେ ତାଙ୍କ ଯାତ୍ରା ବେଳେ ବିହାର ରାଜନୀତିରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ, ଯାହାକୁ ନେଇ ବିହାର ରାଜନୀତି ଏବେ ସରଗରମ ହୋଇଛି। ବିହାର ସସାରାମରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି। ରାହୁଲ ଗାନ୍ଧୀଙ୍କ ସାରଥୀ ସାଜିଛନ୍ତି ତେଜସ୍ୱୀ। ଓପନ ଜିପ୍ରେ ତେଜସ୍ୱୀ ଯାଦବ ରାହୁଲଙ୍କ ରାଲିରେ ଡ୍ରାଇଭର ସାଜିଥିବା ଦେଖିବାକୁ ମିଳିଛନ୍ତି। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଡ୍ରାଇଭର ସିଟ୍ରେ ବସିଥିଲେ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ତେଜସ୍ୱୀ ଯାଦବ କାର ଚଳାଉଥିବା ବେଳେ ପାଖ ସିଟ୍ରେ ବସିଥିଲେ ରାହୁଲ ଗାନ୍ଧୀ। ଆରଜେଡିର ଅନେକ ସମର୍ଥକ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗରେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ସାମିଲ ହୋଇନଥିଲା ଟିଏମସି। ଉଭୟ ଦଳ ଇଣ୍ଡିଆ ମେଣ୍ଟର ସଦସ୍ୟ ରହିଛନ୍ତି। Bureau report, News 8 Odia.